Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପାଇଁ ଗୋଟିଏ ପ୍ରବନ୍ଧ ପଢ଼ିବା, ଯାହା ନାଁ ହେଉଛି ପୁଣି ସେମାନେ ହସିଲେ। ଦେଖିବା, ଦୁଇଟି ପରିବାର, ହିନ୍ଦୁ ଓ ମୁସଲମାନ, ସେମାନେ ପରସ୍ପର ପ୍ରତି କେମିତି ନିକଟବର୍ତ୍ତୀ ହୋଇଛନ୍ତି। ତାପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଏଇ କାହାଣୀରୁ ଆମେ ଜାଣିବା। ଆଉ ପରସ୍ପର ପ୍ରତି ଆମେ ସଦ୍ଭାବନା ପୋଷଣ କରିବା, ଏ ଦୂର ଆମେ ଜାଣିବା। ଦେଖିବା ସେ ବିଷୟଟି। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁଙ୍କର ଘର। କରିମ ହେଲେ ମୁସଲମାନ ଆଉ କୃପାସିନ୍ଧୁ ହେଲେ ହିନ୍ଦୁ। ସେମାନଙ୍କ ଗାଁ ହେଉଛି ନରସିଂହପୁର ଗାଁରେ ସେମାନଙ୍କର ଘର। ଦୁଇ ଜଣଙ୍କର ଘର ପାଖାପାଖି, ଲଗାଲଗି ହେଇ। ଘରକୁ ସକାଳୁ ଉଠିଲେ ମୁହଁ ଦେଖାନ୍ତି। ସକାଳୁ ଉଠିଲେ ଯେହେତୁ ପାଖରେ ଘର, ଇଏ ତା ମୁହଁ ଦେଖନ୍ତି, ସେ ତା ମୁହଁ ଦେଖନ୍ତି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି, ଅର୍ଥାତ୍ ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରନ୍ତି। କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା, ପରସ୍ପର ସାହାଯ୍ୟ କରନ୍ତି। ଯାନିଯାତ୍ରା ଓ ପୁନେଇ ପର୍ବରେ ସେମାନେ ମିଳିମିଶି ପାଳନ କରନ୍ତି। ପର୍ବପର୍ବାଣୀ, ଯାନିଯାତ୍ରା, ପୁନେଇ ପରବ ସେମାନେ ମିଳିମିଶି ପାଳନ କରନ୍ତି। କୃପାସିନ୍ଧୁର ଝିଅ ହେଉଛି ସୋମା, ଯିଏକି ହିନ୍ଦୁ, ଆଉ କରିମର ଝିଅ ହେଉଛି ହାସିନା। ସେମାନେ କ'ଣ କରନ୍ତି? ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି ବା ନରସିଂହପୁର ଗାଁ ସ୍କୁଲରେ ପାଠ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି ଆଉ ଏକାଠି ବୁଲନ୍ତି। କରିମ କ'ଣ କରିଥାଏ ନା ନିଜ ଘରେ ରଖିଥାଏ କିଛି କୁକୁଡ଼ା, ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ମଧ୍ୟ ସଉକରେ ରଖିଥାଏ ଗୋଟିଏ କୁକୁର, ତା ନାଁ ହେଉଛି କାଳିଆ। ବେଳ ପାଇଲେ କାଳିଆ କରିମିର କୁକୁଡ଼ାକୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? ଝାମ୍ପି ନେବା ହେଉଛି ହଠାତ୍ ନେଇଯିବା କୁହନ୍ତି ଝାମ୍ପି ନେବା। କୁକୁରଟିକୁ ଜବତ କରିବା ପାଇଁ କରିମ କ'ଣ କଲା? କୃପାସିନ୍ଧୁ ପାଖରେ ନେହୁରା ହେଲା। ଅନୁନୟ ବିନୟ ହେବା, ନେହୁରା ହେବା। କୃପାସିନ୍ଧୁ ଏଥର କାଳିଆକୁ ଆଖି ଆଗରେ ରଖିଲା। ଆଖି ଆଗରେ ରଖିଲା ଅବଶ୍ୟ ଅର୍ଥ ହେଉଛି ତାକୁ ଜଗିଲା, ଆଖି ଆଗରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠି? ଅର୍ଥାତ ଯାହାର ଯେଉଁ ପ୍ରକୃତି ସେ କେବେ ଛାଡ଼ିପାରେ ନାହିଁ। ତେଣୁ କୁକୁର ପ୍ରକୃତି, ସେ ଥରେ ଯେହେତୁ କୁକୁଡ଼ା ଖାଇଛି, ପୁଣି ସେୟା କରିବ। ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। ହଠାତ୍ ନେଇଯିବାକୁ କୁହନ୍ତି ଝାମ୍ପି ନେବା। କରିମ ଏଥିରେ ରାଗିଗଲା, କୁକୁରକୁ ପାନେ ଦେବ ବୋଲି ଛକି ବସିଲା। ତ ଉଚିତ ଶିକ୍ଷା, ପାନେ ଦେବା ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା, ପାନେ ଦେବା। ପାନେ ଦେବ ବୋଲି ଛକି ରହିଲା, ଲୁଚିକି ରହିଲା। ଛକି ରହିବା ହେଉଛି ଲୁଚି ରହିବା। ଛକି ଲୁଚିକି ରହିଲା, କେତେବେଳେ କାଳିଆ ଆସିବ, ତାକୁ ପାନି ଦେବ। କାଳିଆ କ'ଣ କରିଛି? ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିଲା ବେଳକୁ କରିମ ଦେଲା ପାହାରେ। କରିମ କ'ଣ କଲା? ଜୋରରେ ବାଡ଼େଇଲା। କାଳିଆ କ'ଣ କଲା? କାଉଁ କାଉଁ ହୋଇ ଧାଇଁଲା, ସେ ଛୋଟା ହେଇଗଲା। ତା ଗୋଡ଼ରେ ଏତେ ଜୋର ପାହାର ଦେଲା, ସେ ଛୋଟା ହେଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା ଦୁଇ ଜଣଙ୍କ ଭିତରେ, କଳି କଜିଆ, ମାରପିଟି ବା କଳହ। କଜିଆ ହେଉଛି କଜିଆ ବଢ଼ିଲା, କଳହ ବଢ଼ିଲା, କଳି କଜିଆ ଲାଗିଲା। ଏମିତି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା। ଇଏ ପରିବାର ସହିତ ସେ କଥାବାର୍ତ୍ତା ହେଲେ ନା, ସେ ପରିବାର ସହିତ ଏମାନେ କଥା ହେଲେ ନା। ହାସିନା ସଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କଲା। ତା ଝିଅକୁ କୃପାସିନ୍ଧୁ ଯେ ହିନ୍ଦୁ, ତାର ମନା କଲା ଯେ କରିନା ସହିତ, ହାସିନା ସହିତ ମିଶିବା ପାଇଁ। ସୋମା ଓ ହାସିନା ଭିତରେ ଏଣିକି ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗ ପରି ମୁହଁରେ ନଥିଲା ହସ। ସେମାନଙ୍କର ମନ ଦୁଃଖ। ସେମାନେ ଯେହେତୁ ଆଉ ସାଙ୍ଗ ହେଇକି ବସିପାରିଲେ ନାହିଁ, ଖେଳିପାରିଲେ ନାହିଁ, ସେଥିପାଇଁ ତାଙ୍କ ମନ ଦୁଃଖ ହେଲା। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ଖେଳ ଛୁଟି ହେଇଛି, ବିଦ୍ୟାଳୟ ଖେଳ ଛୁଟି ବେଳେ ହାସିନା କ'ଣ କରୁଛି? ସେ ପାଖରେ ସ୍କୁଲ ପାଖରେ ନଈ ଅଛି, ସେ ନଈ କୂଳରେ ବୁଲୁଛି। ହଠାତ୍ କ'ଣ ହେଲା? ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା, ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକା ଶୁଖିଯିବା ଅର୍ଥ ହେଉଛି ଡରିଯିବା ବା କ'ଣ କରିବ କି ଜାଣିପାରିଲାନି, ହାଲୁକା ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲତା। ଏକ ପ୍ରକାର ଲତା, ପାଖ ଯେଉଁ ବରଗଛ ଅଛି ସେଇଠି ଗୋଟେ ଲତା ମାଡ଼ିଛି, ଶିଆଳି ଲତା। ସେଥିରୁ ବଡ଼ ଲଟାଟିକୁ ଦାନ୍ତରେ ଛିଡ଼େଇ, ଭାରି ଟାଣ ତ, ତେଣୁ ଦାନ୍ତରେ ଛିଡ଼େଇ ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇଦେଲା। କହିଲା, ସୋମା, ଆକୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ପାଟି କରୁଥାଏ, ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଟାକୁ ଦୌଡ଼ି ଆସିଲେ, ଶିକ୍ଷକ ଦୌଡ଼ି ଆସିଲେ। ହାସିନା ଲଟାଟାକୁ ଟାଣିଲା ବେଳେ ଯେତେବେଳେ ଟାଣୁଛି ଧଇଁ ସଇଁ ହୋଇଯାଉଥାଏ, ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସେମାନେ ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା କ'ଣ କରିଥାଏ ନା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମି ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ସିନା ମନା କରୁଥିଲ, ଆଜି ଯଦି ସେ ହାସିନା ନଥାନ୍ତା ତମେ ଝିଅକୁ ପାଇନଥାନ୍ତ ବା ହାସିନା ଯୋଗୁଁ ତମ ଝିଅ ବଞ୍ଚିଗଲା, ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ମୋ ଝିଅକୁ ବା ସୋମାକୁ ଆଜି ପାଇନଥାନ୍ତି। କରିମି ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ଆମର ଯେଉଁ ବିଷୟ ନା, ସେମାନେ ପୁଣି ହସିଲେ। ପୁଣି କରିମି, ସୋମା ଆଉ ହାସିନା ପୁଣି ହସିଲେ, ହସି ଉଠିଲେ। ଦୁଇ ପରିବାର ଭିତରେ ପୁଣି ମିଳାମିଶା ହେଲା। ଆଉ ହାସିନା ଯୋଗୁଁ ସୋମା କ'ଣ କରିଥିଲା ନା ପାଣିରୁ ରକ୍ଷା ପାଇଥିଲା। ପିଲାମାନେ, ଏଇଠୁ ଯେ ଆମର ସରିଲା। ଆର ଯେଉଁ ଅଭ୍ୟାସ କାର୍ଯ୍ୟ କରି ଆଣିବ। ତାପରେ ଆମର ଯେଉଁଠି ଯାହାର ସନ୍ଦେହ ଥିଲେ ମୋତେ ପଚାରିବ, ତାର ସନ୍ଦେହ ଦୂର କରିବା ଏବଂ ଆଉ ପର ପିରିୟଡ଼ରେ ପୁଣି ଆମେ ଆଉ ଗୋଟେ ବିଷୟ ପଢ଼େଇବା। ଆଜି ଏତିକି ଥାଉ।